ଭିକାରୀ କରିବା ଯଦି ତବ ଇଚ୍ଛା ନାହିଁ ଓ ମନରେ ଦୁଃଖ, ନବୀନ କେବେ ନା ଆନନ୍ଦଦ୍ୱାରକୁ ମାଗିଯିବୁ ନାହିଁ ଭିକ, ହେବୁ ନାହିଁ ଆମେ ଭିକାରୀ ବଳ, କାହିଁକି ଯିବା ବଡ଼ ଦେଉଳ, ମାଗଣାରେ ମିଳେ ଏଠି ଚାଉଳ। ସରକାର ଦେଲେ ମୋ କୁଡ଼ିଆ, ମାଗଣା ଚାଉଳ ଭାରି ବଢ଼ିଆ, ଏବେ ବା ଆମେ କର୍ମ କୁଡ଼ିଆ। ଇଏ ଜାତିକି କର୍ମ କୁଡ଼ିଆ କରିଦେଲେ, କଳିଙ୍ଗକୁ କାଙ୍ଗାଳ କରିଦେଲେ। ତାଙ୍କ ବାପା ଯେମିତି କଳିଙ୍ଗ ନାଁରେ ଗର୍ବ କରୁଥିଲେ, ଇଏ ଆମକୁ ଗରିବ ହିସାବରେ ଦେଖେଇଲେ, ଆମକୁ ଗୋଟେ ହତାଶିଆ ଜାତି ହିସାବରେ ଦେଖେଇଲେ। ଇଏ ଯେହେତୁ ତାଙ୍କ ସରକାରର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଥିଲେ ପଞ୍ଚାନନ କାନୁନଗୋ, ତେଣୁ ତାଙ୍କୁ ନିକଟରୁ ଦେଖିଛନ୍ତି, ତାଙ୍କ ଆଚାର ବିଚାର ସହିତ ଜଡ଼ିତ ଏବଂ ସେ ଲୋକଟିକୁ ଯାହା ବାହାରୁ ଦେଖାଯାଏ ସେ ସେଇଆ ନୁହଁ ବୋଲି ସେ ସେଥିରେ ପ୍ରମାଣିତ କରିଛନ୍ତି। ସେ ଅନ୍ୟ କାନ୍ଧରେ ବନ୍ଧୁକ ଥୋଇ ଚଢ଼ିଛନ୍ତି। ଇଏ ସୁନାମ ଅର୍ଜନ କରିଛନ୍ତି, ଅନ୍ୟମାନେ ଦୁର୍ନାମ ଅର୍ଜନ କରିଛନ୍ତି। ତାଙ୍କ ଶାସନ ଶୈଳୀର କୌଶଳ ହେଲା ସେଇଆ ଯେ ମୁଁ ଭଲ, ଅନ୍ୟମାନେ ଭୁଲ। ଯଦି 24 ବର୍ଷରେ ଯେତିକି ଟଙ୍କା ଆସିଛି, ଯେତିକି ପଇସା ଆସିଛି, ତାକୁ ଯଦି ଆକଳନ କରାଯିବ, ତାହେଲେ ଓଡ଼ିଶାର ଚିତ୍ର ଚରିତ୍ର ବଦଳି ଯାଇଥାନ୍ତା। ଆଜି ଲୋକ ଦାଦନ ଯାଇନଥାନ୍ତା। ମୋହନ ଚରଣ ମାଝୀ ଯାହାହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ, କାରଣ ସେ ପ୍ରତି ଜିଲ୍ଲାକୁ ଯାଉଛନ୍ତି, ପରେ ଲୋକଙ୍କୁ ଭେଟୁଛନ୍ତି, ଯାହାହେଲେ କିଛି କରିବା ପାଇଁ ପ୍ରୟାସ କରୁଛନ୍ତି।
ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଗୋଟେ ବହି ଲେଖିଛନ୍ତି, ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ଏବଂ ସମ୍ପର୍କିତ। ସେଥିରେ ସ୍ଥାନ ପାଇଛି ନବୀନ ପଟ୍ଟନାୟକର କିଛି ଗୁମର କଥା, ଯେଉଁଟାକି ଲୋକଲୋଚନକୁ ଆଣିଛନ୍ତି। କିନ୍ତୁ ଆଗରୁ କ'ଣ ପାଇଁ ଆଣୁନଥିଲେ, ଏବେ କ'ଣ ପାଇଁ ସେ ଲୋକଲୋଚନକୁ ଆଣିଛନ୍ତି, ଏବେ କ'ଣ ପାଇଁ ସେ ବହିରେ କିଛି ସ୍ଥାନ ପାଇଛନ୍ତି, ଯେଉଁଟାକି ବିସ୍ଫୋରଣ ହେବ, ଯେଉଁଟାକି ରାଜନୈତିକ ମହଲରେ ହୁଏତ ତୁମ୍ବି ତୋଫାନ ହୋଇପାରେ, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। କ'ଣ କହିବେ, କାରଣ ପଞ୍ଚାନନ କାନୁନଗୋ ଅର୍ଥମନ୍ତ୍ରୀ ହିସାବରେ ଯେଉଁ ସ୍ଥାନ ପାଇଥିଲେ, ତାପରେ ତିନି ତିନି ଥର ମଧ୍ୟ ସେ ବିଧାୟକ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏତେ ଦିନ ପରେ ସେ ନବୀନ ପଟ୍ଟନାୟକ ଉପରେ ଗୋଟେ ବହି ଲେଖିଛନ୍ତି, ଯାହାର ନାଁ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ଓ ସମ୍ପର୍କିତ, ଯେଉଁଥିରେ ବହୁତ ଗୁମର କଥା ଲେଖିଛନ୍ତି। ଯେମିତିକି ସେ ପ୍ରଥମ ଗୋଟେ ମୁଁ ଉଦାହରଣ ଦେବି, ସେଥିରେ ଲେଖିଛନ୍ତି ନବୀନ ଓଡ଼ିଆମାନଙ୍କୁ ଘୃଣା କରୁଥିଲେ, ନବୀନ ଓଡ଼ିଆ ପଢ଼ିବାକୁ ଚାହୁଁନଥିଲେ। ଏଥିରେ ଆପଣଙ୍କର ମତାମତ କ'ଣ?
ଗୋଟିଏ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବହିଟି ପଞ୍ଚାନନ କାନୁନଗୋ ଲେଖିଲେ, ତା ପୂର୍ବରୁ ରୁବେନ ବାନାର୍ଜୀ ମଧ୍ୟ ନବୀନ ପଟ୍ଟନାୟକ ସମ୍ପର୍କରେ କିଛି ଲେଖିଛନ୍ତି। ତାଙ୍କର ଦୈନନ୍ଦିନ ଜୀବନଶୈଳୀ, ତାଙ୍କର ପ୍ରାଚୁର୍ଯ୍ୟ ଜୀବନ। ଇଏ ଯେହେତୁ ତାଙ୍କ ସରକାରର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଥିଲେ ପଞ୍ଚାନନ କାନୁନଗୋ, ତେଣୁ ତାଙ୍କୁ ନିକଟରୁ ଦେଖିଛନ୍ତି, ତାଙ୍କ ଆଚାର ବିଚାର ସହିତ ଜଡ଼ିତ ଏବଂ ସେ ଲୋକଟିକୁ ଯାହା ବାହାରୁ ଦେଖାଯାଏ ସେ ସେଇଆ ନୁହଁ ବୋଲି ସେ ସେଥିରେ ପ୍ରମାଣିତ କରିଛନ୍ତି। ଯେ ବାହାରକୁ ଗୋଟେ ସିମ୍ପଲ୍ ଡ୍ରେସ୍ ପିନ୍ଧିଥିବା ନବୀନ ପଟ୍ଟନାୟକ କେତେ ଯେତେ ସିମ୍ପଲ୍ ଦେଖାଯାଆନ୍ତି, ସେ ସିମ୍ପଲ୍ ନୁହଁ, ସେ ଜଟିଳର ଗୋଟେ ସାମ୍ପୁଲ୍। ସେ ସେଇ କଥା ଉଲ୍ଲେଖ କରେ, ଓଡ଼ିଆଙ୍କୁ ଭଲ ପାଆନ୍ତିନି, ଓଡ଼ିଆ ତାଙ୍କୁ ଭଲ ପାଇକି 24 ବର୍ଷ ଶାସନ ଦେଲେ। ଏବଂ ବିଶେଷ କରିକି ଯେଉଁ କହୁଥିଲେ ଯେ ନବୀନ ପଟ୍ଟନାୟକ କିଛି ଜାଣନ୍ତିନି, କିଛି କରନ୍ତିନି, ସେ ସବୁ ଜାଣନ୍ତି, ସବୁ ନିଷ୍ପତ୍ତି ନିଜେ ନିଅନ୍ତି। ସେ ସେଇ କଥା ସେଥିରେ ଉଲ୍ଲେଖ କରିଛନ୍ତି। ବିଭିନ୍ନ ସାମ୍ବାଦିକମାନଙ୍କ କଥା ବି ଉଲ୍ଲେଖ କରାହେଇଛି, ସାମ୍ବାଦିକମାନେ କେମିତି ରବି ଦାସଙ୍କ କଥା, ମନୋରଞ୍ଜନ ମିଶ୍ରଙ୍କ କଥା, ଏମିତି ସବୁ କଥା। କିନ୍ତୁ ଗୋଟିଏ କଥା ହେଉଛି, ନବୀନ ପଟ୍ଟନାୟକ ଯେମିତି ପ୍ରଫୁଲ୍ଲ ଘଡ଼େଇ କହିଲେ ସେ ଗୋଟେ ଅଷ୍ଟ ଆଶ୍ଚର୍ଯ୍ୟ। ସିଏ ଗୋଟେ ଓଡ଼ିଶାବାସୀଙ୍କର ଚାରିଟି ଜିନିଷର ସୁଯୋଗ ସେ ନେଲେ। କାହିଁକି ନା ଆମେ ହେଉଛୁ ଏକ ନମ୍ବର ବୋକା, ଦୁଇରେ ଆମର ଖାଇବା, ଶୋଇବା, ଏଇସବୁ ଦୁର୍ବଳତା ଗୁଡ଼ାକ ସେସବୁ ଆକଳନ କରିଦେଲେ। ତେଣୁକରି ଆମ ଏ ବୋକା, ଭୋକା, ଖାଇବା, ଶୋଇବା, ଇଏ ଚାରିଟା ଫର୍ମୁଲା ଭିତରୁ ଏ ଲୋକଙ୍କୁ କେତେ କମ୍ ମାଗଣାରେ କିଣି ହେବ ଏବଂ ଆମରି ଜିନିଷ ଆମଠୁ କିଣିକିରି ଚାଉଳ କହିଲେ ଚାଉଳ ଖାଅ, କେନ୍ଦ୍ର ଦେଲା ଚାଉଳ, ସେଥିରେ ସେ ନାଁ କମେଇଲେ। ସେମିତି ଆମ୍ବୁଲାନ୍ସ ଆସିଲା, ତାଙ୍କ ଫଟୋ ମାରିଦେଲେ। ତେଣୁକରି ଯେଉଁ ବିଜୁ ପଟ୍ଟନାୟକଙ୍କ ପୁଅ ବୋଲି ଲୋକ ତାଙ୍କୁ ବିଶ୍ୱାସ କରୁଥିଲେ। ବିଜୁ ପଟ୍ଟନାୟକ ଓଡ଼ିଶାର ଗୋଟେ ପ୍ରବାଦ ପୁରୁଷ ଥିଲେ ଯେ ନୋ ଡାଉଟ୍, ସେ ସଦାବେଳେ କଥା କହୁଥିଲେ ବିଜୁ, ସେ ବିବାଦ ପୁରୁଷ ଥିଲେ, କିନ୍ତୁ ସେ ଓଡ଼ିଶାବାସୀଙ୍କୁ ଭଲ ପାଉଥିଲେ ବୋଲି ଅଘୋଷିତ ଭାବେ ଆମେ ତାଙ୍କୁ ପ୍ରବାଦ ପୁରୁଷ କହିଲୁ। ଯଦି ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନ କାଳକୁ ଅନୁଧ୍ୟାନ କରାଯିବ, ତାଙ୍କ ଇତିହାସକୁ ତର୍ଜମା କରାଯିବ, ସେ ଆକ୍ଚୁଆଲି ବର୍ବାଦ ପୁରୁଷ। 24 ବର୍ଷ ଭିତରେ ଯଦି ପ୍ରକୃତରେ ବାସ୍ତବ ଚିତ୍ର ଚରିତ୍ର ଯଦି ପ୍ରକୃତରେ ପରିବର୍ତ୍ତନ କରିଥାନ୍ତେ, ପ୍ରଗତି କରିଥାନ୍ତେ, ତାହେଲେ ଓଡ଼ିଶାର ଚିତ୍ର ଚରିତ୍ର ବଦଳି ଯାଇଥାନ୍ତା। ଆଜି ବି ଲୋକ ବେକାରୀ, ଚାଷୀ ଖୁସି ନୁହଁ, ମହିଳା ମାନେ ଅସୁରକ୍ଷିତ। ଏ 24 ବର୍ଷ ଶାସନର ଢାଞ୍ଚାରେ ସେ ଏକଛତ୍ରବାଦ ଅମଲାତନ୍ତ୍ରକୁ ବିଶ୍ୱାସ କଲେ, ଗଣତନ୍ତ୍ରକୁ ସୁଯୋଗ ଦେଲେନି। ନିର୍ବାଚିତ ପ୍ରତିନିଧିମାନେ ତାଙ୍କୁ ଭେଟି ପାରିଲେନି ତାଙ୍କରି ଦଳର, ସେ ସବୁ ବିଧାୟକଙ୍କୁ ଚିହ୍ନନ୍ତି ନାହିଁ, କେଉଁ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଜାଣନ୍ତି ନାହିଁ। ସିଏ ଗୋଟେ ଦେଖିଲେ ଗୋଟେ କ'ଣ କହିଲ, ଗୋଟେ ଶାସନ ରହିଲା, ଆସନ ରହିଲା ନବୀନ ବାବୁଙ୍କର, ଶାସନ ରହିଲା ପାଣ୍ଡିଆନଙ୍କ ପାଖରେ। କେତେବେଳେ ପ୍ୟାରିବାବୁ, କେତେବେଳେ କଳ୍ପତରୁ, କେତେବେଳେ ସବୁ ସେ ଅନ୍ୟ କାନ୍ଧରେ ବନ୍ଧୁକ ଥୋଇ ଚଢ଼ିଛନ୍ତି। ଇଏ ସୁନାମ ଅର୍ଜନ କରିଛନ୍ତି, ଅନ୍ୟମାନେ ଦୁର୍ନାମ ଅର୍ଜନ କରିଛନ୍ତି। ତାଙ୍କ ଶାସନ ଶୈଳୀର କୌଶଳ ହେଲା ସେଇଆ ଯେ ମୁଁ ଭଲ, ଅନ୍ୟମାନେ ଭୁଲ। ଏଇ କଥା ପ୍ରମାଣ କରି ଓଡ଼ିଶାବାସୀଙ୍କୁ ଠକିଲେ। 24 ବର୍ଷ ଆମର ଅଯଥାରେ ଗଲା। ଯଦି 24 ବର୍ଷରେ ଯେତିକି ଟଙ୍କା ଆସିଛି, ଯେତିକି ପଇସା ଆସିଛି, ତାକୁ ଯଦି ଆକଳନ କରାଯିବ, ତାହେଲେ ଓଡ଼ିଶାର ଚିତ୍ର ଚରିତ୍ର ବଦଳି ଯାଇଥାନ୍ତା। ଆଜି ଲୋକ ଦାଦନ ଯାଇନଥାନ୍ତା, ଯାଉ ପିଲା ପାଠ ପଢ଼ିବା ପାଇଁ ଏନି ପ୍ରଗତିର କ୍ଷେତ୍ର ଗୋଟେ ନୂଆ ଚିତ୍ର ଅଙ୍କା ଯାଇପାରିଥାନ୍ତା, କିନ୍ତୁ ହେଇପାରିଲା ନାହିଁ। କିନ୍ତୁ ସେଥିରେ ପଞ୍ଚାନନ କାନୁନଗୋ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଏ ଲୋକଟିର ବାସ୍ତବ ଚରିତ୍ର କ'ଣ? ଓଡ଼ିଆ ଭାଷାକୁ ଭଲ ପାଏନି। ଯିଏ ଗୋଟା ଯଦି ଶିଶୁ କ୍ଲାସ୍ରୁ ଜଣେ ପଢ଼ିବ, 15 ବର୍ଷ ବେଳକୁ ସେ ମାନେ ଓଡ଼ିଆରେ ପାରଙ୍ଗମ ହେଇଯିବ। ସେ ଓଡ଼ିଆ ଭାଷାରେ କେବେ କହେନି। ଯେଉଁ ଓଡ଼ିଆ ଭାଷା କହୁଥିଲା, ତାହା ଆମ ଓଡ଼ିଆ ଭାଷାକୁ ମାନେ ବଳତ୍କାର କଲା ଭଳିଆ ଲାଗୁଥିଲା। କେବେ ଚଣ୍ଡିଖୋଲକୁ ଚଡ଼ିଖୋଲ, ଗନ୍ଦିଆକୁ ଯାହା କହିଲା ଛାଡ଼, ବାରିପଦାକୁ ବାଡ଼ିପଡ଼ା, ଏଇଭଳି ଶବ୍ଦ କହିଲା। ଯେଉଁମାନେ ଆମ ପିଲାମାନେ ତା'ର ନକଲ କଲେ, କହିଲେ ଯାହା ହଉ ଆମ ମୁଖ୍ୟମନ୍ତ୍ରୀ ଏମିତି କହୁଛି। ତେଣୁକରି ମୁଖ୍ୟମନ୍ତ୍ରୀ କାହା ଭିତରେ ଗୋଟେ ଭଲ ଭାଷଣ ଯଦି ଦେଲାନି, ନ କହି ନ କହି ସିଏ ହେଲା 24 ବର୍ଷର ମୁଖ୍ୟମନ୍ତ୍ରୀ। କିନ୍ତୁ ଭାରତବର୍ଷରେ ବିରଳ ବ୍ୟକ୍ତିତ୍ୱ ଜଣେ କହି କହି ମୋଦି ହେଇଗଲେ ପ୍ରଧାନମନ୍ତ୍ରୀ। ତେଣୁକରି ଏ ବହିରେ ଯେଉଁ ସେ ଲେଖିଛନ୍ତି, ଗୋଟେ ସତ କଥା ଲେଖିଛନ୍ତି।
ଆଉ ଗୋଟେ ହେଉଛି, ବହିରେ ଲେଖିଛନ୍ତି ରାଜୁ ମିଶ୍ର ବୋଲି ଜଣକୁ ରଖାଯାଇଥିଲା ସେ ନବୀନ ପଟ୍ଟନାୟକକୁ ଓଡ଼ିଆ ଶିଖେଇବା ପାଇଁ। ସେ ଯଦି ବା 2 ମାସ ଯାଇଛନ୍ତି, ତାପରେ ସେ କହିଲେ ନା, ମୁଁ ଶିଖେଇ ପାରିବି ନାହିଁ, କାରଣ ତାଙ୍କର ଆଗ୍ରହ ନାହିଁ। ଏଇଟା କ'ଣ ସତ କଥା?
ତାଙ୍କୁ ଓଡ଼ିଆ ଶିଖାଇବା ପାଇଁ ବହୁତ ଆମର କିଛି ସାମ୍ବାଦିକ, ମୁଁ କହିବି ନାହିଁ, କିଛି ସାମ୍ବାଦିକ ମଧ୍ୟ ଚେଷ୍ଟା ଚଳାଇଥିଲେ, ଇଟିଭିରେ ଥିଲେ ଏବଂ ରାଜୁ ମିଶ୍ର, ବହୁତ ଲୋକ ତାଙ୍କୁ ଓଡ଼ିଆ ଶିଖିବା ପାଇଁ ପ୍ରୟାସ କରିଥିଲେ। କାରଣ ଓଡ଼ିଆ ସେ ଦେଖିଲେ ମୁଁ ଯେଉଁଦିନ ଓଡ଼ିଆ କହିବି, ଇଏ ମାନେ ମୋ ଦୁର୍ବଳତା ଜାଣିପାରିବେ। ତେଣୁକରି ଇରେନ ସରକାର ଯଦି ଓଡ଼ିଆ ନ କହିକି 200 ବର୍ଷ ଶାସନ କଲେ, ସେଇ କୌଶଳକୁ ସେ ଅବଲମ୍ବନ କଲେ। କହିଲେ ମୁଁ ଓଡ଼ିଆଙ୍କୁ ବୋକା ବନେଇବି, ଓଡ଼ିଆଙ୍କୁ ବୋକା ବନେଇବି, ତାଙ୍କୁ ଭୋଟ ନେବି, ଓଡ଼ିଆ କହିବି ନାହିଁ, ତାଙ୍କୁ ଭଲ ପାଇବି ନାହିଁ। ଆମ ଲୋକ କହିଲେ ଓହ କି ସିମ୍ପୁଲ ଲୋକ, ଆମକୁ ମାଗଣାରେ ଚାଉଳ ଦେଲା। ତେଣୁ ଆମେ କ'ଣ କହିଲୁ ଯେ ପଛେ ଆମେ ସେ କହିଲାନି ଭିକାରୀ ଭିକାରୀ କରିବା ଯଦି ତବ ଇଚ୍ଛା ନାହିଁ ମନରେ ଦୁଃଖ, ନବୀନ କେବେ ନା ଆନନ୍ଦ ଦ୍ୱାରକୁ ମାଗିଯିବୁ ନାହିଁ ଭିକ, ହେବୁ ନାହିଁ ଆମେ ଭିକାରୀ ବଳ, କାହିଁକି ଯିବା ବଡ଼ ଦେଉଳ, ମାଗଣାରେ ମିଳେ ଏଠି ଚାଉଳ। ସରକାର ଦେଲେ ମୋ କୁଡ଼ିଆ, ମାଗଣା ଚାଉଳ ଭାରି ବଢ଼ିଆ, ଏବେ ବା ଆମେ କର୍ମ କୁଡ଼ିଆ। ଇଏ ଜାତିକି କର୍ମ କୁଡ଼ିଆ କରିଦେଲେ, କଳିଙ୍ଗକୁ କାଙ୍ଗାଳ କରିଦେଲେ। ତାଙ୍କ ବାପା ଯେମିତି କଳିଙ୍ଗ ନାଁରେ ଗର୍ବ କରୁଥିଲେ, ଇଏ ଆମକୁ ଗରିବ ହିସାବରେ ଦେଖେଇଲେ, ଆମକୁ ଗୋଟେ ହତାଶିଆ ଜାତି ହିସାବରେ ଦେଖେଇଲେ, ଆମକୁ ନପୁଂସକ କରିଦେଲେ, ଅପାଙ୍ଗ କରିଦେଲେ। ଆଉ ଯେଉଁ କହୁଛନ୍ତି ପ୍ରଗତି କ୍ଷେତ୍ର ସବୁ ରାଜ୍ୟରେ ହେଇଛି, ସିଏ କ'ଣ ଗୋଟେ ଅଧିକା କରିସ୍ମା ଦେଖେଇଲେ? ଏମାନେ କ'ଣ ତାଙ୍କ ହାତରୁ ଜମି ବିକିକିରି ପଇସା ଦେଲେ? ତାଙ୍କର ପଇସା ବଢ଼ିନାହିଁ। ତେଣୁକରି ଆପଣ ତ ସଚୋଟ କହିପାରିବେନି। ତାଙ୍କ ସମୟରେ ବ୍ୟାପକ ଦୁର୍ନୀତି ହେଇଛି। ଯେଉଁ ଖଣି କୁହନ୍ତୁ, ଖାଦାନ କୁହନ୍ତୁ, ପାଣି କୁହନ୍ତୁ, ସବୁ ଜାଗାରେ ଦୁର୍ନୀତି ହେଇଛି। ଯେଉଁଠି ପ୍ରଗତି ସେଠି ହେଇଥିଲା ଦୁର୍ନୀତି। ସ୍କିମ୍ ଜାଗାରେ ସ୍କାମ୍। ସେ ଧନ୍ୟ ଧନ୍ୟ ଦେଶ ରାଜ୍ୟ, ଏଠି ରାବଣ କହୁଥିଲା ରାମ। ତେଣୁକରି ତାଙ୍କ ସ୍କାମ୍କୁ ଆମେ ଧରିପାରିଲେନି, କାରଣ ଆମେ ତ ବୋକା ଭୋକା, ଖାଇବା ଶୋଇବା ଆମ ଚାରିର ଦୁର୍ବଳତାର କୌଶଳ ତିଆରି ହେଲା, ଆମେ ସବୁ ତାଙ୍କର ଶିକାର ହେଲେ। ତେଣୁକରି ନବୀନ ବାବୁଙ୍କ ସମ୍ପର୍କରେ ଯାହା ପଞ୍ଚାନନ ବାବୁ ଲେଖିଛନ୍ତି, ସେ ବହିଟି ବଡ଼ ମାନେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଇତିହାସର ମୁଖସାକ୍ଷୀ ଭଳି ରହିବ। ଆଉ ସେ ବହିଟିକି ତର୍ଜମା କରିବା କଥା। କିନ୍ତୁ ଆମର ଲୋକଙ୍କ ଭିତରେ ରାଜନୈତିକ ଚେତନା ନାହିଁ, ସାମରିକ ବିକାଶର ଚିନ୍ତାଧାରା ନାହିଁ। ଆମେ ବ୍ୟକ୍ତିଗତ ବେନିଫିଟ୍ ପାଇଁ ସାମୂହିକ ଚିନ୍ତାଧାରା ଭୁଲିଗଲୁଣୁ। ଆମେ କେବଳ ରାଜନୀତି କରୁଛୁ ବ୍ୟକ୍ତିଗତ ପ୍ରଗତି ପାଇଁ। ରାଜନୀତି ସାମୂହିକ ରାଜ୍ୟର ସାମୂହିକ ପ୍ରଗତି କ୍ଷେତ୍ରରେ କାମ କରିବା ପାଇଁ କେହି କେଉଁ ଦଳ ରାଜି ନୁହଁ। ସିଏ ତାକୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଭିତରେ ଆମ ରାଜନୀତି ବଞ୍ଚିଛି। କିଏ ଅମଲାତନ୍ତ୍ରକୁ ଧରିକି ଡେଉଁଛି, କିଏ ଚେଲା ଚାମୁଣ୍ଡକୁ ଧରି ଡେଇଁଛି, କିଏ ଖଣି ମାଲିକକୁ ଧରି ଡେଇଁଲାଣି, କିଏ ଠିକାଦାରଙ୍କୁ ଧରି ଡେଇଁଲାଣି। ଯଦି ଏଇଆ ହୁଏ, ତାହେଲେ ଏ ରାଜ୍ୟର ଭବିଷ୍ୟତ କ'ଣ ହେବ? ଓଡ଼ିଶାରେ ସବୁ ଅଛି, ଆଉ ମାଟି ତଳେ ରହିଛି ଅପାର ପ୍ରାକୃତିକ ସମ୍ପଦ। କିନ୍ତୁ ପ୍ରାକୃତିକ ସମ୍ପଦ ଥାଇ ଇଏ ଜାତି ଗରିବ ହେଲା, ଦାଦନ ଖଟିବାକୁ ଗଲା। ଆମର କ'ଣ ନା ପ୍ରାକୃତିକ ବିପର୍ଯ୍ୟୟରେ ଆମେ ରିଲିଫ୍ ଉପରେ ବିଲିଭ୍ କଲୁ। ତାର ତ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ, ମହାବାତ୍ୟା ଆସିଲେ ଆମର ଘର ତିଆରି ହେଲା, ବନ୍ୟା ଆସିଲେ ଆମକୁ ଉପରୁ ରିଲିଫ୍ ମିଳିବ। ଯଦି ଆମେ ରିଲିଫ୍ ଉପରେ ବିଲିଭ୍ କରିବା, ଯଦି ପ୍ରାକୃତିକ ସମ୍ପଦର ଉପଯୋଗ କରି ରାଜ୍ୟଟା ଆଗେଇ ପାରିଲାନି, କୋଇଲାରୁ ସେସ୍ ମିଳୁନାହିଁ, କୋଇଲା ଏଠି କ'ଣ ହେଲା, ଆମ ପରିବେଶ ନଷ୍ଟ ହେଲା, ସବୁ ଆମର ନଷ୍ଟ କଲା, କିନ୍ତୁ ଆମକୁ ଟଙ୍କାଟିଏ ମିଳୁନାହିଁ କି ଏଥିରେ କାହାର ପାଟି ଫିଟୁନାହିଁ। ତେଣୁ ଯେଉଁଥିପାଇଁ ଆନ୍ଦୋଳନ ହେବା କଥା ସେଥିପାଇଁ ଆନ୍ଦୋଳନ ହେଉନି। ଆଉ ଯେଉଁ ଆନ୍ଦୋଳନ ଜୀବୀମାନେ ନିଜେ ମଧ୍ୟ ବିକ୍ରି ହେଉଛନ୍ତି ମଝିରେ। ତେଣୁକରି କାହାକୁ ଏଠି ବିଶ୍ୱାସ କରିବ?
ଏଠି ବିଶ୍ୱାସ ଯଦି ନାହିଁ।
ଏତେ ଡେରିରେ କ'ଣ ପାଇଁ ସେ ବହିଟା ପ୍ରକାଶନ?
ଯେହେତୁ ବର୍ତ୍ତମାନ ସେ ଦଳରେ ନାହାନ୍ତି, ସେ କଂଗ୍ରେସକୁ ପଳେଇ ଯାଇଛନ୍ତି। ସେତେବେଳେ ଥିଲେ ବିଜେଡ଼ିରେ, ଯେଉଁମାନେ ଥିଲେ ତାଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କରିପାରୁନଥିଲେ। କାହିଁକି ନା ଯିଏ ସ୍ୱର ତୁଣ୍ଡ ଖୋଲୁଥିଲା ତାର ମୁଣ୍ଡ ଗଡ଼ୁଥିଲା। ଦାମ ରାଉତ କେଡ଼େ କେଡ଼େ ନେତା, ବିଜୟ ମହାପାତ୍ରଠୁ ଧରିକି ବହୁତ ଲୋକ ବଳି ପକାଇଲେ। ଯିଏ ବିଜୁବାବୁଙ୍କୁ ଭଲ ପାଉଥିଲେ ତାଙ୍କୁ ସେ ନିଶେଷ କରିଦେଲେ। ବିଜୁବାବୁଙ୍କ ନାଁରେ ଦଳ ଗଢ଼ା ହେଲା, କିନ୍ତୁ ବିଜୁବାବୁଙ୍କୁ ଭଲ ପାଉଥିବା ମଣିଷ ଗୁଡ଼ିକୁ ସେ ଦୂରେଇ ଦେଲେ। ସବୁ ବିଭିନ୍ନ ଦଳରୁ ଆମଦାନୀ କଲେ ନେତା, ଆମଦାନୀ କରିକି ଦଳକୁ ସମୃଦ୍ଧ କଲେ। ଯଦି ଗୋଟେ ଦଳର ଆଦର୍ଶ ରହିବନି, ଆଭିମୁଖ୍ୟ ରହିବନି, ଲକ୍ଷ୍ୟ ରହିବନି, ସେ ଦଳ ରହିବନି। ଏବେ କ୍ଷମତା ଥିଲାବେଳେ ସମସ୍ତେ ଡରୁଥିଲେ, ଏବେ କ୍ଷମତା ପଳେଇଲା, ତାଙ୍କର ଆଉ ବୟସ ନାହିଁ, ତାଙ୍କର ଭୟସ ନାହିଁ, ଆସ୍ତେ ଆସ୍ତେ ଚଏସ୍ କମିଯିବ। ତେଣୁ ଯେହେତୁ ବିକଳ୍ପ ନେତା ବିଜେଡ଼ିରେ ନାହାନ୍ତି, ଭବିଷ୍ୟତ ଆର ଅନ୍ଧାର। ଆଉ ପଞ୍ଚାନନ କାନୁନଗୋ ଯେଉଁ 12 ବର୍ଷ ଇଏ ତା କ୍ଷମତାରୁ ଗଲା ପରେ ଏତେ ବର୍ଷ ପରେ ଲେଖିଲେ, କିନ୍ତୁ ଏତେ ବର୍ଷ ଲେଖିବା ଭିତରେ ସେ ଆଗରୁ ଲେଖିବା କଥା ଏବଂ ସେଇଠି ଯେତେବେଳେ ସେ ଦଳ ଛାଡ଼ିଲେ ସେତେବେଳେ ଲେଖିବା କଥା। ଏବେ ଲେଖିଲେ ଠିକ୍ ଅଛି, ଗୋଟେ ଇତିହାସର ମୁଖସାକ୍ଷୀ ହେଇକି ରହିବ, ମାଇଲ ଖୁଣ୍ଟି ହେଇକି ରହିବ। ଲେଖିଲେ କିଛି ଅନେକ ଲୋକ ଅଛନ୍ତି ପାଟି ଫିଟଉନାହାନ୍ତି, ଲେଖୁନାହାନ୍ତି, କିନ୍ତୁ ଗୋଟା ଲୋକର ସ୍ୱରୂପକୁ ତ ପଦାରେ ପକାଇଲେ।
ଯେମିତି ଏବେ କହୁଛନ୍ତି, ଏବେ ଯେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ସମସ୍ତଙ୍କର ଗ୍ରିଭେନ୍ସ ଶୁଣୁଛନ୍ତି, ସମସ୍ତଙ୍କର ଯେଉଁ ହେଉଛି ସମାରୋହ ଫମାରୋହ ହେଉଛି ସେଥିରେ ସେ ପାର୍ଟିସିପେଟ୍ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି। କିନ୍ତୁ ସେତେବେଳେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ତାଙ୍କ ପାଖକୁ କେହି ଯାଉନଥିଲେ, ତା ପାଖକୁ ହାଜିର ହେଉନଥିଲେ। କାରଣ ସତରେ କ'ଣ ଯେଉଁ ବହିରେ ଲେଖାଯାଇଛି ସେ ସୋଫିଷ୍ଟିକେଟିଭ୍ ଲାଇଫ୍ ବଞ୍ଚୁଥିଲେ, ଏଇଟା କ'ଣ ସତ?
ତାଙ୍କର ଶୁଣ, ବିଜୁବାବୁ ଭଲ ପାଉଥିଲେ ବି ସବୁ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କୁ ନ ଭେଟିଲେ ତାଙ୍କୁ ନିଦ ହେଉନଥିଲା। ଇଏ ଲୋକଙ୍କୁ ନ ଭେଟି କାଚ ଘର ଭିତରେ ମୁଖ୍ୟମନ୍ତ୍ରୀ ହେଇକି ରହିଲେ। ଆମେ ତାଙ୍କୁ ମଧ୍ୟ ଗୋଟେ ବଡ଼ ଦେଉଳରେ ବସେଇଲା ଭଳିଆ ପୂଜା କଲୁ 24 ବର୍ଷ। ସେଠି କିଛି ଆଳୁ ଫଳିବାର ନାହିଁ, କିଛି ସେ ଆମକୁ ଦେଖିବାର ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ମୋହନ ଚରଣ ମାଝୀ ଯାହାହେଲେ ଆଦିବାସୀ ଅଞ୍ଚଳରେ ସଂଘର୍ଷ ଭିତରୁ ସିଏ ଏକ ସଫଳ ରାଜନେତା। ତାଙ୍କ ସାଥିରେ ସେ ଲୋକଙ୍କୁ ଭେଟୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି, କିନ୍ତୁ ତାଙ୍କ ଦଳ ଭିତରେ ଆଭ୍ୟନ୍ତରୀଣ ସମନ୍ୱୟର ଘୋର ଅଭାବ। କିନ୍ତୁ ମୋହନ ଚରଣ ମାଝୀ ଯାହାହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ, କାରଣ ସେ ପ୍ରତି ଜିଲ୍ଲାକୁ ଯାଉଛନ୍ତି, ପରେ ଲୋକଙ୍କୁ ଭେଟୁଛନ୍ତି, ଯାହାହେଲେ କିଛି କରିବା ପାଇଁ ପ୍ରୟାସ କରୁଛନ୍ତି। କେତେ ପ୍ରଗତି କଲେ ବଡ଼ କଥା ନୁହଁ, କିନ୍ତୁ ପ୍ରଗତି କରିବା ପ୍ରୟାସ ହେଉଛି ବଡ଼ କଥା।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଭାଇ। ତେଣୁ ଦେଖୁଥିଲେ ପ୍ରମୋଦ ସାମନ୍ତରାୟ, ଯିଏକି ବରିଷ୍ଠ ସାମ୍ବାଦିକ, ସେ ତାଙ୍କର ଉକ୍ତିରେ କହିଲେ, ଖାସ କରିକି ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ଥିଲେ ପଞ୍ଚାନନ କାନୁନଗୋ, ସେ ଯେଉଁ ବହି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ଏବଂ ସମ୍ପର୍କିତ, ଯାହାକୁ ନେଇକି ସେ ଆଲୋଚନା କରୁଥିଲେ କି ଯେଉଁ ବହିରେ ଯେତେ ସବୁ ଲେଖାଯାଇଛି ସେୟା ନିରାଟ ସତ୍ୟ କଥା। ତେଣୁ ଲୋକଲୋଚନକୁ ଆସିବା ଦରକାର, କାରଣ ସେ ଅଙ୍ଗେ ନିଭେଇଛନ୍ତି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରତି ଡିସିସନ୍ ନେଲା ବେଳେ ତାଙ୍କ ସାଙ୍ଗରେ ଥିଲେ। ତେଣୁ ଏବେ ଯେଉଁ ବହିରେ ନେଇଛନ୍ତି ସେଇଟା ନିରାଟ ସତ୍ୟ କଥା। ଏବଂ ତା ସହିତ ଆମେ ବି ଚାହୁଁଛୁ ଦର୍ଶକ ଶ୍ରେଷ୍ଠ ବିଚାରକ, ପ୍ରମୋଦ ଭାଇଙ୍କ କଥାରେ ଆପଣ କେତେ ସହମତ ଅଛନ୍ତି ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।